ରାଜଧାନୀରେ ବି ଏବେ ଆରମ୍ଭ ହୋଇଗଲାଣି ୱାନ ନାଇଟ ଷ୍ଟାଣ୍ଡ, ଅର୍ଥାତ୍ ରାତିକ ପାଇଁ ସାଥୀ କରିନିଅ। ବାର ଯାଅ, ଝିଅକୁ ଇମ୍ପ୍ରେସ୍ କର ଆଉ ତାପରେ ଖୁଲ୍ଲମ ଖୁଲ୍ଲା ଅଫର ଦିଅ। ଆଉ ଯଦି ଝିଅ ରାଜି ହେଇଯାଉଛି, ତାହେଲେ ଘରକୁ କିମ୍ବା ହୋଟେଲ ନେଇ ତା ସହିତ ଗୋଟେ ରାତି ଉପଭୋଗ କର। ରାଜଧାନୀରେ ଏଭଳି ଏକ ୱାନ ନାଇଟ ଷ୍ଟାଣ୍ଡ ବା ଦୁଷ୍କର୍ମର ଅଭିଯୋଗ ଆସିଛି। ରାଜଧାନୀ ଉପକଣ୍ଠ ପାହାଳ ଥାନାରେ ଜଣେ ଯୁବତୀ ଦୁଷ୍କର୍ମର ଅଭିଯୋଗ ଆଣିଥିବା ଖବର ବି ମିଳୁଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ କିଶନ ଅଗ୍ରୱାଲ ଏହି ଯୁବକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଡାନ୍ସ ବାର୍କୁ ଯାଇଥିଲେ ଆଉ ସେଠାରେ ଜଣେ ଯୁବତୀଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ତାପରେ ନିଜ ଘରକୁ ଯିବା ଲାଗି ଯୁବତୀଙ୍କୁ ଅନୁରୋଧ କରିଥିଲେ କିଶନ। ଆଉ ପରେ ଦୁହେଁ ସାଙ୍ଗ ହୋଇ କିଶନ ଅଗ୍ରୱାଲ ରହୁଥିବା ପାହାଳର ଘରକୁ ଆସିଥିଲେ। ଡାନ୍ସ ବାର୍ରେ କିଶନ ପ୍ରଚୁର ମଦ ପିଇଥିଲେ ଆଉ ଏହାପରେ ନିଶାସକ୍ତ ଅବସ୍ଥାରେ କିଶନ ପୀଡ଼ିତାଙ୍କ ସହ କରିଥିଲେ ଦୁଷ୍କର୍ମ। ଏହାପରେ ଯୁବତୀ ଜଣକ ଦୁଷ୍କର୍ମ ସମ୍ପର୍କରେ ପାହାଳ ଥାନାରେ ଅଭିଯୋଗ ବି କରିଥିଲେ। ଏହାପରେ ପାହାଳ ଥାନା ପୋଲିସ ଅଭିଯୁକ୍ତ କିଶନ ଅଗ୍ରୱାଲଙ୍କୁ ତାଙ୍କ ଘରୁ ହିଁ ଗିରଫ କରିନେଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କିଶନ ଅଗ୍ରୱାଲଙ୍କ ଘର କଟକରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ରାଜଧାନୀରେ ନିଜର ବ୍ୟବସାୟ ଚଳାଇବା ଲାଗି ପାହାଳରେ ଭଡ଼ା ଘର ନେଇ ସେ ରହୁଥିଲେ। ତେବେ ଘଟଣାରୁ ଦୁଇଟି କଥା ସ୍ପଷ୍ଟ। ଯଦି ଯୁବତୀ ଜାଣିନଥିଲେ କିଶନକୁ, ତାହେଲେ କିଶନଙ୍କ ସହିତ କାହିଁକି ତାଙ୍କ ଘରକୁ ରାତିରେ ଚାଲିଗଲେ? ଦୁଇ, ଯଦି ଯୁବତୀ ଜାଣିଥିଲେ ଯେ କିଶନ ପ୍ରଚୁର ମଦପାନ କରିଛନ୍ତି, ତେବେ କାହିଁକି ଯୁବତୀ ତାଙ୍କ ସହିତ ଗଲେ? ନମ୍ବର 3, ତେବେ କିଶନଙ୍କର ଆଗରୁ ଯୁବତୀଙ୍କ ସହିତ ସମ୍ପର୍କ ଥିଲା ବୋଲି କୁହନ୍ତି କିଶନଙ୍କ ପରିବାର ଲୋକ। ତେବେ ଏହି ଦୁଇ ଜଣଙ୍କ ଭିତରେ ପ୍ରକୃତ ଘଟଣା କ'ଣ ଥିଲା ଆଉ କାହିଁକି ଏଭଳି ପବ୍ରେ ଦେଖାହେଲା ଆଉ ପ୍ରଥମ ଦେଖାରୁ ହିଁ କାହିଁକି ଏତେ ବିଶ୍ୱାସ ହୋଇଗଲା ଯେ କିଶନଙ୍କ ସହିତ ଯୁବତୀ ତାଙ୍କ ଘରକୁ ଚାଲିଗଲେ, ଏହା ବି ଗୋଟିଏ ଚିନ୍ତାର ବିଷୟ। ତେବେ ଘଟଣା ନେଇ ଅନ୍ୟାନ୍ୟ ସୂଚନା ଏବେ ବି ଆସିବା ବାକି ରହିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।